ଆଜି ଥିଲା ଶୁକ୍ରବାର, ମାନେ ମା ସନ୍ତୋଷୀ ମାଙ୍କ ବାର। ହଠାତ୍ ଇଚ୍ଛା ହେଲା ମାଙ୍କ ପାଖକୁ ଯାଇ ମାଙ୍କ ଦର୍ଶନ କରିବା ପାଇଁ। ତେଣୁ ଆମେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲୁ ମାଙ୍କ ପାଖକୁ। ମନ୍ଦିରଟି ବାହାରୁ ଅତି ସୁନ୍ଦର ଲାଗୁଛି, ହେଲେ ଦେଖିବା ଭିତରେ କ'ଣ ଅଛି। ଆରମ୍ଭ ତ ମୁଁ ମନ୍ଦିରରେ ଦେଖିଥିଲି, ହେଲେ କମ୍ପ୍ଲିଟ୍ ପରେ ପ୍ରଥମ ଥର ପାଇଁ ଆସିଛି। ୱାଓ, ଶୁଣିଥିଲି, ହେଲେ ସତରେ ବହୁତ ବଢ଼ିଆ ହେଇଛି। ଦେଖିଲେ ଆଖି ଭରି ଯାଉଛି। ଆମେମାନେ ପ୍ରଥମେ ମାଙ୍କ ପାଖରେ ଦୀପ ଜାଳିଲୁ। ମୋ ଦୀପଟି ସବା ଉପରେ ଅଛି। ସଭିଙ୍କ ମଙ୍ଗଳ ପାଇଁ ମୁଁ ଦୀପଟିଏ ମାଙ୍କ ପାଖରେ ଜାଳି ଦେଇଛି। ଆମ ଭାଗ୍ୟରେ ଆଜି ଆଳତି ଦେଖିବାର ଅଛି। ସତରେ ଆଜିର ଦର୍ଶନ ମନରେ ଶାନ୍ତି ଭରିଦେଲା। ମାଙ୍କ ମହିମା ଅପାର। ଯିଏ ଯେଉଁ କାମ ପାଇଁ ସ୍ୱଚ୍ଛ ମନରେ ମାଙ୍କ ପାଖରେ ବ୍ରତ ରଖେ, ମା ତା ମନସ୍କାମନା ପୂରଣ କରନ୍ତି ଏବଂ ବିପଦରେ ପଡ଼ି ଯିଏ ମାଙ୍କୁ ଡାକେ, ମା ଓ କରନ୍ତି। ଏହି ମନ୍ଦିରଟି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଛକରେ ଅବସ୍ଥିତ। ତେବେ ଯେଉଁମାନେ ଆସିବାକୁ ଚାହାନ୍ତି, ଏଠାକୁ ଆସି ମାଙ୍କ ଦର୍ଶନ କରିପାରିବେ ଏବଂ ଆଶୀର୍ବାଦ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରିଦେବେ। ଜୟ ଜଗନ୍ନାଥ।